ଦୁଷ୍ମନ୍ତ ନାୟକ ଘରେ ମୁଁ ମଦ ପିଇକି ଏମିତି ଜଷ୍ଟ କାଲି ବି ପିଇଥିଲି, ମୋ ସ୍ତ୍ରୀକୁ ନିଜେ ନିଜେ ବାଡେଇଛି।
ମୋ ସ୍ତ୍ରୀକୁ ନିଜେ ନିଜେ ବାଡେଇଛି।
ମୋ ସ୍ତ୍ରୀକୁ ନିଜେ ନିଜେ ବାଡେଇଛି। ମଦ ପିଇକିନା ଲୁଗା ଗୋଟେ ବି ପୋଡ଼ି ଯାଇଛି ଏ ମଦ ନିଶାରେ। ଯିବେ ନା ଆଉ ଟିକେ ହେଲେ ଯାଇକିନା ପୁଣି ମଦ ଟିକେ ପିଇକିନା ଆସିବେ ଆଉ କ'ଣ?
ପୁଣି ସ୍ତ୍ରୀକି ମାରିବ?
ଯାଇକିନା ପୁଣି ମଦ ଟିକେ ପିଇକିନା ଆସିବେ ଆଉ କ'ଣ? ଯାଇକିନା ପୁଣି ମଦ ଟିକେ ପିଇକିନା ଆସିବେ ଆଉ କ'ଣ? ନାହିଁ, କୋଉଦିନ ନାହିଁ, ଦିନେ ଅଧେ ଯେଉଁଦିନ ମନ ହେଲା ଟିକେ ମଦ ପୁରା ଏକ୍ସେସ୍ ପିଉଛି ଆଉ।
କ'ଣ ଘର
ମହେନ୍ଦ୍ର ପ୍ରଧାନ, ବାଘବସା, ବ୍ଲକ କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ।
କୋଉଠୁ ମଦ ପିଇଛ ତମେ?
ଦୁଷ୍ମନ୍ତ ନାୟକ ଘରେ ମୁଁ ମଦ ପିଇକି ଏମିତି ଜଷ୍ଟ କାଲି ବି ପିଇଥିଲି, ମୋ ସ୍ତ୍ରୀକୁ ନିଜେ ନିଜେ ବାଡେଇଛି ମୁଁ।
କ'ଣ ପାଇଁ ବାଡ଼େଇଲ?
ମଦ ପିଇକିନା ଲୁଗା ଗୋଟେ ବି ପୋଡ଼ି ଯାଇଛି ଏ ମଦ ନିଶାରେ।
ମଦ କ'ଣ ପାଇଁ ପିଉଛ?
ମଦ ନ ପିଇଲେ ତ ସେମାନେ ଆଣୁଛନ୍ତି ବିକୁଛନ୍ତି, ଆମେ ତ ପିଉଛୁ ଆଉ କ'ଣ?
ତମେ ନ ପିଇଲେ ସେ ବିକନ୍ତି କି?
ହାଁ, ନ ପିଇଲେ ବି ଆମେ ତ ପିଉଛୁ ନା।
ତମେ ଯଦି
କ'ଣ ପାଇଁ ପିଉଛ?
ହଁ, ଆମକୁ ନିଅନ୍ତୁ, ମୁଁ ବି ମନା କରୁନି, ଆମକୁ ନିଅନ୍ତୁ।
ତମ ସ୍ତ୍ରୀ କାହିଁକି ମାରିଲ?
ହାଁ, ବାଡ଼େଇବୁନି ଆଉ, ମଦ ପିଇଥିଲେ ଆଉ।
କାହିଁକି ମାରିଲ ତମ ସ୍ତ୍ରୀ?
କାହିଁକି ବାଡ଼େଇଲ? ବାଡ଼େଇବାର କାରଣ କ'ଣ?
କ'ଣ
କାରଣ କିଛି ନାହିଁ ଯେ, ମଦ ଟିକେ ପିଇଥିଲେ ବୋଉକୁ ଟିକେ ହାତ ଉଠେଇଲି ଆଉ।
ପାଇଁ ହାତ ଉଠେଇଲ?
ଆଉ ଉଠେଇବୁନି ଆଉ କ'ଣ କରିବ ଆଉ?
ଲୁଗାଟା ବି ପୋଡ଼ିଦେଲ କ'ଣ ପାଇଁ?
ପୋଡ଼ି ଦେଇକି ଏ ମଦ ପିଇକିନା ଆଉ। ମୁଁ ପଇସା ଆଣିଥିଲି, ବୋଉକୁ ଦେଇଥିଲି, ପଇସା ଦେଲେନି, ସେଥିପାଇଁ ମଦ ପିଇକିନି ମୁଁ ସେଥିପାଇଁ ମୁଁ ନାହିଁ, କୋଉଦିନ ନାହିଁ, ଦିନେ ଅଧେ ଯେଉଁଦିନ ମନ ହେଲା ଟିକେ ମଦ ପୁରା ଏକ୍ସେସ୍ ପିଉଛି ଆଉ, ନହେଲେ ନାହିଁ ଆଉ।
ସବୁଦିନ ମଦ ପିଇକିନା ଏମିତି ବୁଲ?
ଏଇନେ ବି ସାର୍ ଏଇନେ ଜଷ୍ଟ ବି ଏଇନେ ମଦ ପିଇକିନି ଆଉଛି।
ମଦ ପିଇକିନା ଆସିଲା ପରେ କ'ଣ ହେଲା ତାପରେ?
ଏଇନା ମଦ ପିଇକିନି ଗଲି, ଭାତ ଖାଇଲି, ତାପରେ ମୁଁ ଏଇନା ଏଇଠି ବସିଛି ଆଉ କ'ଣ। ଯିବେ ଏଇନା ଆଉ ଟିକେ ହେଲେ ଯାଇକିନା ପୁଣି ମଦ ଟିକେ ପିଇକିନା ଆସିବି ଆଉ କ'ଣ?
ପୁଣି ସ୍ତ୍ରୀକି ମାରିବ?
ପୁଣି ସ୍ତ୍ରୀ ବାଡ଼େଇବ?
ନାଇଁ, ଆଉ ସ୍ତ୍ରୀକି ବାଡ଼େଇବିନି।
କ'ଣ ପାଇଁ?
ଦୁଷ୍ମନ୍ତ ନାୟକ ଘରେ ମୁଁ ମଦ ପିଇକି ଏମିତି ଜଷ୍ଟ କାଲି ବି ପିଇଥିଲି, ମୋ ସ୍ତ୍ରୀକୁ ନିଜେ ନିଜେ ବାଡେଇଛି।
ମୋ ସ୍ତ୍ରୀକୁ ନିଜେ ନିଜେ ବାଡେଇଛି।
ମୋ ସ୍ତ୍ରୀକୁ ନିଜେ ନିଜେ ବାଡେଇଛି। ମଦ ପିଇକିନା ଲୁଗା ଗୋଟେ ବି ପୋଡ଼ି ଯାଇଛି ଏ ମଦ ନିଶାରେ। ଯିବେ ନା ଆଉ ଟିକେ ହେଲେ ଯାଇକିନା ପୁଣି ମଦ ଟିକେ ପିଇକିନା ଆସିବେ ଆଉ କ'ଣ?
ପୁଣି ସ୍ତ୍ରୀକି ମାରିବ?
ଯାଇକିନା ପୁଣି ମଦ ଟିକେ ପିଇକିନା ଆସିବେ ଆଉ କ'ଣ? ଯାଇକିନା ପୁଣି ମଦ ଟିକେ ପିଇକିନା ଆସିବେ ଆଉ କ'ଣ? ନାହିଁ, କୋଉଦିନ ନାହିଁ, ଦିନେ ଅଧେ ଯେଉଁଦିନ ମନ ହେଲା ଟିକେ ମଦ ପୁରା ଏକ୍ସେସ୍ ପିଉଛି ଆଉ।
କ'ଣ ଘର
ମହେନ୍ଦ୍ର ପ୍ରଧାନ, ବାଘବସା, ବ୍ଲକ କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ।
କୋଉଠୁ ମଦ ପିଇଛ ତମେ?
ଦୁଷ୍ମନ୍ତ ନାୟକ ଘରେ ମୁଁ ମଦ ପିଇକି ଏମିତି ଜଷ୍ଟ କାଲି ବି ପିଇଥିଲି, ମୋ ସ୍ତ୍ରୀକୁ ନିଜେ ନିଜେ ବାଡେଇଛି ମୁଁ।
କ'ଣ ପାଇଁ ବାଡ଼େଇଲ?
ମଦ ପିଇକିନା ଲୁଗା ଗୋଟେ ବି ପୋଡ଼ି ଯାଇଛି ଏ ମଦ ନିଶାରେ।
ମଦ କ'ଣ ପାଇଁ ପିଉଛ?
ମଦ ନ ପିଇଲେ ତ ସେମାନେ ଆଣୁଛନ୍ତି ବିକୁଛନ୍ତି, ଆମେ ତ ପିଉଛୁ ଆଉ କ'ଣ?
ତମେ ନ ପିଇଲେ ସେ ବିକନ୍ତି କି?
ହାଁ, ନ ପିଇଲେ ବି ଆମେ ତ ପିଉଛୁ ନା।
ତମେ ଯଦି
କ'ଣ ପାଇଁ ପିଉଛ?
ହଁ, ଆମକୁ ନିଅନ୍ତୁ, ମୁଁ ବି ମନା କରୁନି, ଆମକୁ ନିଅନ୍ତୁ।
ତମ ସ୍ତ୍ରୀ କାହିଁକି ମାରିଲ?
ହାଁ, ବାଡ଼େଇବୁନି ଆଉ, ମଦ ପିଇଥିଲେ ଆଉ।
କାହିଁକି ମାରିଲ ତମ ସ୍ତ୍ରୀ?
କାହିଁକି ବାଡ଼େଇଲ? ବାଡ଼େଇବାର କାରଣ କ'ଣ?
କାରଣ କିଛି ନାହିଁ ଯେ, ମଦ ଟିକେ ପିଇଥିଲେ ବୋଉକୁ ଟିକେ ହାତ ଉଠେଇଲି ଆଉ।
କ'ଣ ପାଇଁ ହାତ ଉଠେଇଲ?
ଆଉ ଉଠେଇବୁନି ଆଉ କ'ଣ କରିବ ଆଉ?
ଲୁଗାଟା ବି ପୋଡ଼ିଦେଲ କ'ଣ ପାଇଁ?
ପୋଡ଼ି ଦେଇକି ଏ ମଦ ପିଇକିନା ଆଉ। ମୁଁ ପଇସା ଆଣିଥିଲି, ବୋଉକୁ ଦେଇଥିଲି, ପଇସା ଦେଲେନି, ସେଥିପାଇଁ ମଦ ପିଇକିନି ମୁଁ ସେଥିପାଇଁ ମୁଁ ନାହିଁ, କୋଉଦିନ ନାହିଁ, ଦିନେ ଅଧେ ଯେଉଁଦିନ ମନ ହେଲା ଟିକେ ମଦ ପୁରା ଏକ୍ସେସ୍ ପିଉଛି ଆଉ, ନହେଲେ ନାହିଁ ଆଉ।
ସବୁଦିନ ମଦ ପିଇକିନା ଏମିତି ବୁଲ?
ଏଇନେ ବି ସାର୍ ଏଇନେ ଜଷ୍ଟ ବି ଏଇନେ ମଦ ପିଇକିନି ଆଉଛି।
ମଦ ପିଇକିନା ଆସିଲା ପରେ କ'ଣ ହେଲା ତାପରେ?
ଏଇନା ମଦ ପିଇକିନି ଗଲି, ଭାତ ଖାଇଲି, ତାପରେ ମୁଁ ଏଇନା ଏଇଠି ବସିଛି ଆଉ କ'ଣ। ଯିବେ ଏଇନା ଆଉ ଟିକେ ହେଲେ ଯାଇକିନା ପୁଣି ମଦ ଟିକେ ପିଇକିନା ଆସିବି ଆଉ କ'ଣ?
ପୁଣି ସ୍ତ୍ରୀକି ମାରିବ?
ପୁଣି ସ୍ତ୍ରୀ ବାଡ଼େଇବ?
ନାଇଁ, ଆଉ ସ୍ତ୍ରୀକି ବାଡ଼େଇବିନି।
କ'ଣ ପାଇଁ?